ବନ୍ଧୁ, କ'ଣ ଦେଖିବାକୁ ଚାହୁଁଛନ୍ତି? ମଣିଷମାନଙ୍କୁ ତ ଦେଖିଲେ, ଏବେ ଟିକେ ଆଜ୍ଞା ଦେଖିବା ମାଙ୍କଡ଼। ଆପଣ କହିବେ ମାଙ୍କଡ଼, ମାଙ୍କଡ଼ କ'ଣ, ତାକୁ କ'ଣ ଦେଖିବ? ଆଜ୍ଞା, ମାଙ୍କଡ଼ ମଣିଷକୁ କେତେ ଭଲ ପାଉଛି ଦେଖିବା। ଜଣେ ଭାଇଙ୍କର ମୁଣ୍ଡ ଉପରେ ଚଢ଼ିକି ଏ ମାଙ୍କୁଡ଼ଟା କ'ଣ ହେଉଛି ଦେଖନ୍ତୁ। ହଁ, ସେ ଯେମିତି ଏ ଗଛରୁ ସେ ଗଛ, ଏ ଡାଳରୁ ସେ ଡାଳ ଡିଏ ନାହିଁ ମାଙ୍କଡ଼, ସେ ସେମିତି ଏପଟୁ ସେପଟ, ସେପଟ ଏପଟ ସେପଟ ତାର ଚଲେଇଛି ଗୋଟେ ଖେଳ। ମୋ ଭାଇର ସାର୍ଟ ପାଟି ଚିରି ପକେଇଲେ, ଚୁଟି ଫୁଟି ମାନେ ଅଲରା ମଲରା କରିକି ସେ ତାର ମଉଜ କରୁଛି। ଆପଣ କହିବେ ହଇରେ, ଏ ଲୋକଟାକୁ କଷ୍ଟ ହେଉନାହିଁ? ହେଉଥିବ ଆଜ୍ଞା, କିନ୍ତୁ ନିଜ ପୁଅ ଭଳିଆ ପାଳିଛନ୍ତି ଛୁଆବେଳୁ। ହଁ, ନିଜ ପୁଅ ହେଇଥିଲେ ସହିଥାନ୍ତେ ନା ନାହିଁ? ତେଣୁ ସହିଯାଉଛନ୍ତି।
ଚା ପିଉଛନ୍ତି, ଚା ପିଇବୁ ନା?
ଭାଇ ଆମର ଆହୁରି ମାଙ୍କଡ଼କୁ କହୁଛନ୍ତି ଚା ପିଇବୁ? ହେଁ, କେଡ଼େ କଥା।
ଚା ପିଉଛନ୍ତି, ଚା ପିଇବୁ ନା?
ଇଏ ପେଟ ପୁରିଲା ଭଳିଆ ଭିଡ଼ିଓ ବନ୍ଧୁ। ମଣିଷ ମଣିଷ ପାଖରେ ସ୍ୱାର୍ଥରେ ବନ୍ଧା, ଏଠି କାହାର କିଛି ସ୍ୱାର୍ଥ ନାହିଁ ବନ୍ଧୁ। ହଁ, ଅଲଣା ସୁଆଗ ବି ନାହିଁ, ଅଛି ନିଛକ ଭଲ ପାଇବା ଖାଣ୍ଟି। ମଣିଷ ମଣିଷକୁ ବିଶ୍ୱାସ କରୁନାହିଁ, ଏ ପଶୁ ମଣିଷକୁ ବିଶ୍ୱାସ କରୁଛି। ଲାଗୁଛି ଆଜ୍ଞା ମାଙ୍କଡ଼ ଭାବୁଛି ମୁଁ ଗଛ ଡାଳରେ ଯେତିକି ନିରାପଦ ନୁହଁ, ଏ ମଣିଷ ପାଖରେ ବୋଧେ ସେତିକି ନିରାପଦ। ସେଇଥିପାଇଁ ସେ ମଣିଷ ସହିତ ପୁରା ଭାବ ଜମେଇଛି। ହୃଦୟ ସହିତ ହୃଦୟ ଯୋଡ଼ି ହେଇଗଲା ପରେ ଏମିତିଆ ଘଟଣା ହୁଏ ଆଜ୍ଞା। ଏ ଭାଇଙ୍କର ବଡ଼ ହୃଦୟକୁ, ତାଙ୍କ ବଡ଼ପଣକୁ ନମସ୍କାର କରିବୁ ଆଜ୍ଞା କାର୍ଯ୍ୟକ୍ରମ ତରଫରୁ। ଭାଇଙ୍କ ଘର ହେଉଛି ବାଲେଶ୍ୱର ଜିଲ୍ଲା କୁପାରୀ। ହେ ଜଗନ୍ନାଥ, ମାଙ୍କଡ଼କୁ ଆଉ ଇଏ ଭାଇକୁ ମୋର ଦୁଇ ଜଣଙ୍କୁ ଖୁସିରେ ରଖ କାମନା କଲୁ। ଆଗକୁ ଯିବୁ, ଯିବା ଆଗରୁ କହିଦେଇ ଯାଉ, ଭଦ୍ରକ ଜିଲ୍ଲା ଆଗରପଡ଼ାରୁ ଶରତ ଚନ୍ଦ୍ର ଦାସ ପଠାଇଛନ୍ତି ଇଏ ଦୃଶ୍ୟ। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।